ନମସ୍କାର, ମୁଁ ସୁଦର୍ଶନ ମିଶ୍ର। 2020ରେ ମୋ ଜୀବନର ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି, ବହୁତ ବଡ଼ ଉଦ୍ଦେଶ୍ୟ ଅଛି ଯେ ଆପଣଙ୍କ ଜୀବନରେ ହାଏଷ୍ଟ ଖୁସି, ହାଏଷ୍ଟ ସଫଳତା ଭରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି। ଆପଣ ଜୀବନରେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରନ୍ତୁ। ଆପଣ ଜୀବନରେ ଯେଉଁ ଲକ୍ଷ୍ୟ ରଖିଛନ୍ତି ତାକୁ ଆପଣ କେମିତି ପ୍ରାପ୍ତ କରିବେ, ସେ ସମସ୍ତ ଜିନିଷ ପାଇଁ ମୁଁ ପ୍ରତ୍ୟେକ ଦିଗରେ ପ୍ରୟାସ କରିବି। ସେ ଆପଣଙ୍କର ଆଧ୍ୟାତ୍ମିକ ହଉ କିମ୍ବା ପର୍ସନାଲିଟି ଡେଭଲପମେଣ୍ଟ ହଉ, ଆପଣଙ୍କ ଷ୍ଟଡି ହଉ କିମ୍ବା ଦୁଃଖ ମୁକ୍ତି ହଉ, ସମସ୍ତ ପ୍ରକାର ମୁଁ ଚେଷ୍ଟା କରି 2020ରେ ଆପଣଙ୍କ ଜୀବନରେ କେମିତି ଆପଣ ଅନ୍ତିମ ସୁଖ ଶାନ୍ତି ପ୍ରାପ୍ତ କରିବେ ସେଥିପାଇଁ ମୁଁ ଚେଷ୍ଟା କରିବି। ଆଜିର ଏ ସୁନ୍ଦର କାହାଣୀଟି ଆପଣଙ୍କର ଜୀବନରେ ବହୁତ ବଡ଼ ଫରକ ପକାଇବ। ଆପଣ ଜୀବନରେ ଯେତେବେଳେ ବହୁତ ଦୁଃଖିତ ଥିବେ କିମ୍ବା ମନ ଆପଣଙ୍କର ବହୁତ ଅଶାନ୍ତ ଥିବ, ସେତେବେଳେ ଏ କାହାଣୀ ଟିକେ ଶୁଣିବେ। ସେ ସବୁ ଦୁଃଖ କଷ୍ଟକୁ ଦୂର କରି ଏ ଆପଣଙ୍କୁ ଶାନ୍ତି ଦେବ। ଯଦି ସମ୍ଭବ ହେବ ଆପଣ ପ୍ରତ୍ୟେକ ଦିନ ସକାଳେ ମଧ୍ୟ ଏ କାହାଣୀ ଟିକେ, ଏ ଭିଡ଼ିଓ ଟିକେ ଶୁଣିବେ। ଜଣେ ପିଲା ଯେ ଜନ୍ମରୁ ଅନ୍ଧ, ସେ ପ୍ରତ୍ୟେକ ଦିନ ରାସ୍ତାରେ ଯାଏ, ବସି ଲୋକମାନଙ୍କୁ ଭିକ୍ଷା ମାଗିଥାଏ। ଗୋଟେ ସ୍ଲେଟରେ ସେ ଲେଖି ରଖିଥାଏ, ମୁଁ ଜଣେ ଅନ୍ଧ ପିଲା, ଯଦି ହବ ମୋତେ ଆପଣମାନେ ସାହାଯ୍ୟ କରିବେ। ସ୍ଲେଟଟିକୁ ଧରି ବସେ, ଆଗରେ ଗୋଟେ ପାତ୍ର ରଖିଥାଏ। ଲୋକମାନେ ଯିଏ ଯାଆନ୍ତି ଟଙ୍କେ 2 ଟଙ୍କା ତା ଦେହରେ ପକେଇ ଯାଆନ୍ତି। ଏମିତି ସେ ପିଲାଟିର ଜୀବନ ଚାଲିଥାଏ। ଦିନେ ଜଣେ ଭଦ୍ରଲୋକ ସେ ରାସ୍ତା ଦେଇ ଗଲେ, ଯିଏକି ଜଣେ ଦୟାଳୁ ଏବଂ ଜଣେ ଉଚ୍ଚ ଚିନ୍ତାଧାରାର ବ୍ୟକ୍ତି। ସେ ଚାହାନ୍ତି ସମସ୍ତଙ୍କ ଜୀବନରେ ଖୁସି ଆସୁ, ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆସୁ। ସେ ପିଲାଟି ପାଖକୁ ଆସିଲେ, ଆସି ତା ପାତ୍ରରେ କିଛି ପଇସା ପକେଇଲେ। ପକେଇ ସାରିଲା ପରେ ପିଲାର ହାତରୁ ସେ ସ୍ଲେଟଟିକୁ ନେଲେ, ନେଇ ସେ ସ୍ଲେଟରେ ଆଉ କିଛି ଲେଖିଲେ। ସେ ପିଲାଟି କହିଲା, ବାବୁ ଆପଣ କଣ କରୁଛନ୍ତି? ସେ ବାବୁ ଜଣକ କହିଲେ, ବାବା ମୁଁ କିଛି କରୁନି, ତମେ ଯାହାକୁ ଲେଖିଛ ମୁଁ ତାକୁ ଟିକେ ଅଲଗା ଉପାୟରେ ଲେଖୁଛି, ଟିକେ ଭିନ୍ନ ଧରଣରେ ଲେଖୁଛି। ଏହା କହି ବାବୁ ଜଣକ କିଛି ପଇସା ତା ପାତ୍ରରେ ପକେଇ ସ୍ଲେଟଟିକୁ ପିଲାଟିକୁ ଧରେଇ ଦେଇ ଚାଲିଗଲେ। ଆଉ ବାବୁ ଜଣକ ଯେତେବେଳେ ସନ୍ଧ୍ୟାବେଳେ ଫେରିଲେ, ସେ ପିଲାଟି ବହୁତ ଖୁସି ଥାଏ, କାରଣ ତା ପାତ୍ରଟି ସମ୍ପୂର୍ଣ୍ଣ ରୂପେ ପଇସାରେ ଭରି ଯାଇଥାଏ। ସେଠି ସେ ପିଲାଟି ପାଖରେ କିଛି ସମୟ ଅଟକିଲେ। ପିଲାଟି କହିଲା, ବାବୁ ଆପଣ କଣ କରିଦେଇଗଲେ, କଣ ଲେଖିଦେଇଗଲେ? ଆଜି ମୋ ଜାଗାଟି, ମୋ ପାତ୍ରଟି ପୁରା ପଇସାରେ ଭରି ଯାଇଛି। ମୁଁ ବହୁତ ଦିନ ହେଲା ଏଠି ବସି ଭିକ ମାଗୁଛି, କିନ୍ତୁ ମତେ ଆର 10 ଭାଗରୁ ଭାଗେ ମଧ୍ୟ ପଇସା କେବେ ମିଳେନି। ବାବୁ ଜଣକ କହିଲେ, ବାବା ମୁଁ କିଛି ଲେଖିନି, ତମେ ଯାହାକୁ ଲେଖିଥିଲ ମୁଁ ସେହାକୁ ଖାଲି ଭିନ୍ନ ଆକାରରେ ଲେଖି ଦେଇଗଲି। ପିଲାଟି କହିଲା, ଆପଣ କଣ ଲେଖିଲେ? ବାବୁ ଜଣକ କହିଲେ, ମୁଁ ଲେଖିଥିଲି ଆପଣମାନଙ୍କୁ ଭଗବାନ ସୁନ୍ଦର ଆଖି ଯୋଡ଼ିଏ ଦେଇଛନ୍ତି, ଆପଣମାନେ ଏ ସୁନ୍ଦର ସଂସାରକୁ ଦେଖିପାରୁଛନ୍ତି। ଆଉ ଦ୍ୱିତୀୟ ଭାଗଟିରେ ମୁଁ ଲେଖିଥିଲି, ମୁଁ ସେ ସୁଖରୁ ବଞ୍ଚିତ, ମୁଁ ଜଣେ ଅନ୍ଧ, ଯଦି ହବ କିଛି ସାହାଯ୍ୟ ଆପଣମାନେ କରିବେ। ତୁମେ ଯାହା ଲେଖିଥିଲ ମୁଁ ସେଇଆକୁ ଲେଖିଥିଲି। ଏ କାହାଣୀଟିରୁ, ଏ ସୁନ୍ଦର ଶିକ୍ଷାଟିରୁ ବହୁତ ଜିନିଷ ଲୁଚି ରହିଛି, ଯାହା ଆମ ଜୀବନରେ ସବୁବେଳେ ସୁଖ ଶାନ୍ତିରେ ଭରିଦବ। ଦେଖନ୍ତୁ, ବାବୁ ଜଣକ ସେଇଆ ଲେଖିଲେ, କିନ୍ତୁ ତାକୁ ଦୁଇଟି ଅଂଶରେ ଲେଖିଲେ। ପ୍ରଥମ ଅଂଶରେ ଲେଖାଥିଲା ଯେ ଆପଣମାନଙ୍କୁ ଈଶ୍ୱର ସୁନ୍ଦର ଆଖି ଯୋଡ଼ିଏ ଦେଇଛନ୍ତି, ଯାହା ମାଧ୍ୟମରେ ଆପଣ ଏ ସଂସାରର ସମସ୍ତ ଜିନିଷକୁ ଦେଖି ଆନନ୍ଦ ନେଇପାରୁଛନ୍ତି। ଅପର ପକ୍ଷରେ ଦ୍ୱିତୀୟ ଭାଗରେ ଲେଖା ଥିଲା, ମୁଁ ଅନ୍ଧ। ଅନ୍ଧ ପାଖରେ ଆଖିର ମୂଲ୍ୟ କଣ କେବଳ ଅନ୍ଧ ହିଁ କହିପାରିବ। ଯାହା ପାଖରେ ଆଖି ଅଛି ସେ ତାର ମୂଲ୍ୟ କହିପାରିବ ନାହିଁ।
କାରଣ ତା ପାଖରେ ଆଖି ଅଛି। ଯାହାକୁ ଭରପୁର ଖାଦ୍ୟ ମିଳୁଛି, ସେ ଭୋକିଲା ରହିବାର ଦୁଃଖ ଜାଣେନି। ଆଉ ଖାଦ୍ୟର ମୂଲ୍ୟ କିଏ କହିପାରିବ? ଯିଏ ଥରେ ଭୋକିଲା ରହିଛି କି କିଏ ବାର ବାର ଭୋକିଲା ରହିଛି। ଗୋଟେ ଛାତର ମୂଲ୍ୟ, ଗୋଟେ ଘରର ମୂଲ୍ୟ ସେ କହିପାରିବ ଯିଏ ରାସ୍ତାରେ ଶୋଇଛି, ଯାହା ପାଖରେ ଘର ନାହିଁ। ତେଣୁ ଈଶ୍ୱର ହୁଏତ ଆମକୁ ସବୁ ଜିନିଷ ଦେଇନାହାନ୍ତି, କିନ୍ତୁ ଜୀବନରେ କିଛି ନା କିଛି ତ ନିଶ୍ଚିତ ଦେଇଛନ୍ତି। ଆମକୁ ଖାଦ୍ୟ ଦେଇଛନ୍ତି, ରହିବା ପାଇଁ ଘର ଦେଇଛନ୍ତି, ସୁନ୍ଦର ଶରୀର ଦେଇଛନ୍ତି, ସୁନ୍ଦର ମସ୍ତିଷ୍କ ଦେଇଛନ୍ତି, ଆଖି ଦେଇଛନ୍ତି, କାନ ଦେଇଛନ୍ତି, ସବୁ ଜିନିଷ ଦେଇଛନ୍ତି। କିନ୍ତୁ ଆମେ କ'ଣ ତା ପାଇଁ ଈଶ୍ୱରଙ୍କୁ କେବେ ଧନ୍ୟବାଦ ଦେଇଛନ୍ତି? ଦଉନାହାନ୍ତି। କିନ୍ତୁ ଥରେ ଆପଣ ଦେଖନ୍ତୁ, ଯାହା ପାଖରେ ଆଖି ନାହିଁ, ଯାହା ପାଖରେ କାନ ନାହିଁ, ଯିଏ ମାନସିକ ବିକୃତ, ଯାହାର ଶରୀର ଅସୁସ୍ଥ, ତାକୁ ଥରେ ଦେଖନ୍ତୁ, ଆପଣଙ୍କୁ ସେତେବେଳେ ଅନୁଭବ ହବ ଆମକୁ ଭଗବାନ କ'ଣ ଦେଇଛନ୍ତି। ବାବୁ ଜଣକ ସେୟା ହିଁ ଲେଖିଥିଲେ ଯେ ଆପଣଙ୍କ ପାଖରେ ଆଖି ଅଛି, ଆପଣମାନେ ଏ ସଂସାରକୁ ଦେଖିପାରୁଛନ୍ତି, ମୋ ପାଖରେ ସେ ଜିନିଷ ନାହିଁ। ଆପଣ ଆଜି ଜୀବନରେ ଯୋଉ ଜିନିଷ ପାଇଁ ଦୁଃଖିତ ଅଛନ୍ତି, ଯାହା ବି ହଉ, ସେ ଆପଣ ସ୍ୱାସ୍ଥ୍ୟ ପାଇଁ ହଉ, ପଇସା ପାଇଁ ହଉ, କିମ୍ବା କୌଣସି ବି ଜିନିଷ ପାଇଁ ହଉ, ଥରେ ଆଖି ଖୋଲି ଦେଖନ୍ତୁ, ଆପଣଙ୍କ ଥରେ ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ଠାରୁ ବହୁତ ତଳେ ଅଛନ୍ତି। ଆମର ଜାତିର ଜନକ ମହାତ୍ମା ଗାନ୍ଧୀ ଗୋଟେ ସୁନ୍ଦର କଥା କହିଛନ୍ତି, "I cried for shoes, but I stopped when I saw a person without feet." ମୁଁ ଜୋତାଟେ ପାଇଁ ଅଭିଯୋଗ କରୁଥିଲି, କାନ୍ଦୁଥିଲି, କିନ୍ତୁ ମୁଁ ସେତେବେଳେ ବନ୍ଦ କରିଦେଲି ଯେତେବେଳେ ରାସ୍ତାରେ ଗୋଟେ ଲୋକ ଦେଖିଲି ଯାହାର ଦୁଇଟି ପାଦ ନାହିଁ। ଯାହାର ପାଦ ନାହିଁ ସେ କହିପାରିବ ପାଦର ମୂଲ୍ୟ କ'ଣ, ଗୋଡ଼ର ମୂଲ୍ୟ କ'ଣ। ଆମ ପାଖରେ ଗୋଡ଼ ଅଛି, ସେଥିପାଇଁ ଆମେ ଗୋଡ଼ର ମୂଲ୍ୟ ଜାଣିପାରୁନାହାନ୍ତି। ତାକୁ ଯଦି ଥରେ ଗୋଟେ ଗୋଡ଼ ମିଳିଯାଏ, ସେ ଈଶ୍ୱରକୁ କୋଟି କୋଟି ଧନ୍ୟବାଦ ଦବ। କିନ୍ତୁ ଆମ ପାଖରେ ସବୁ ଜିନିଷ ଅଛି। ସବୁ ଜିନିଷର ଅର୍ଥ ଆମେ ଯାହା ଚାହୁଁଛନ୍ତି ତାହା ନୁହଁ, କିନ୍ତୁ କିଛି ନା କିଛି ତ ନିଶ୍ଚିତ ଅଛି। ହଁ, ଜୀବନରେ ସବୁ ଜିନିଷ ଆଶା ରଖିବା ଉଚିତ, ସବୁ ଜିନିଷ ପ୍ରୟାସ କରିବା ଉଚିତ। ଆମକୁ ଜୀବନରେ ଯାହା ପ୍ରାପ୍ତ କରିବାର ଅଛି, ସେଥିପାଇଁ ଆମେ ପରିଶ୍ରମ କରିବା ଉଚିତ, ଉଚ୍ଚ ଆକାଂକ୍ଷା ରଖିବା ଉଚିତ, ଉଚ୍ଚ ସ୍ୱପ୍ନ ଦେଖିବା ଉଚିତ। କିନ୍ତୁ ତା ସହିତ ଆଜି ଯାହା ଅଛି ତା ପାଇଁ ଈଶ୍ୱରକୁ ଧନ୍ୟବାଦ ଦେବା ଉଚିତ, ସେଥିରେ ସନ୍ତୁଷ୍ଟିରେ ରହିବା ଉଚିତ। ନହେଲେ ଆମେ ସବୁବେଳେ ଦୁଃଖରେ ରହିବା, କାରଣ ଆମେ ସବୁବେଳେ ଆଗକୁ ଆଗକୁ ଦେଖିବା। ଆମ ପାଖରେ ଏବେ ଯାହା ଅଛି ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ଭୁଲିଯିବା। ଖୁସି ରହିବାର ସବୁଠାରୁ ବଡ଼ ଉପାୟ, ଆଗକୁ ବହୁତ ବଡ଼ ପ୍ଲାନ୍ କରନ୍ତୁ, ଆଗକୁ ବହୁତ କିଛି ସ୍ୱପ୍ନ ଦେଖନ୍ତୁ, କିନ୍ତୁ ଆଜି ଯାହା ଅଛି ତା ଦେହରେ ସନ୍ତୁଷ୍ଟି ରୁହନ୍ତୁ। ସେଥିପାଇଁ ଈଶ୍ୱରକୁ ଧନ୍ୟବାଦ ଦିଅନ୍ତୁ, କୁହନ୍ତୁ, ହେ ଈଶ୍ୱର, ଆଜି ଯାହା ମିଳିଛି, ଖାଦ୍ୟ ହଉ, ପଇସା ହଉ, ଏ ସ୍ୱାସ୍ଥ୍ୟ ହଉ, ଏ ସବୁ ଜିନିଷ ପାଇଁ ମୁଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦଉଛି। କିନ୍ତୁ ମୁଁ ଏହା ଚାହୁଁଛି ମୋ ଜୀବନରେ ଆଠାରୁ ଆହୁରି ଅଧିକ ଆସୁ। ଯଦି ଏମିତି ପ୍ରାର୍ଥନା କରନ୍ତି, ଏମିତି ଆମେ ପ୍ଲାନିଂ କରନ୍ତି, ଆମେ ଜୀବନରେ ଆଜି ବି ଖୁସିରେ ରହିବା, କାଲି ବି ଖୁସିରେ ରହିବା, ଜୀବନ ସାରା ଆମେ ଖୁସିରେ ରହିବା। ନହେଲେ କ'ଣ ହବ କି ଆମ ଜୀବନରେ ସବୁବେଳେ ଅସନ୍ତୁଷ୍ଟି ଲାଗି ରହିବ। ଆହୁରି ଆବଶ୍ୟକ, ଆହୁରି ଆବଶ୍ୟକ, ଆହୁରି ଆବଶ୍ୟକ। ଏ ଜୀବନ ଯେ ଜିନିଷର କେବେ ଅନ୍ତ ହିଁ ନଥାଏ। ଆମେ ଜୀବନରେ ସନ୍ତୁଷ୍ଟି ହିଁ ପ୍ରାପ୍ତ କରିପାରିବା ନାହିଁ, ସୁଖ ଶାନ୍ତିରେ ରହିପାରିବା ନାହିଁ। ଜୀବନରେ ସବୁଠାରୁ ହାଏଷ୍ଟ ଜିନିଷ ହେଉଛି, ସବୁଠାରୁ ଉଚ୍ଚତର ଜିନିଷ ହେଉଛି ସନ୍ତୁଷ୍ଟି, ଖୁସିରେ ରହିବା। ସେଇଥିପାଇଁ ଆମେ ସବୁ ଜିନିଷ ପ୍ରୟାସ କରୁଛନ୍ତି। ତେଣୁ ଆପଣ ଯେତେବେଳେ ବହୁତ ଦୁଃଖିତ ଥିବେ, ଯେତେବେଳେ ଆପଣ ମନ ଦୁଃଖ ଥିବ, ଏ କାହାଣୀ ଟିକେ ମନେ ପକେଇବେ, ଏ ଅନ୍ଧ ପିଲାଟିର କାହାଣୀ ଟିକେ ମନେ ପକେଇବେ। ଯେତେବେଳେ ଆପଣଙ୍କୁ ଲାଗିବ ମୋ ଜୀବନରେ କିଛି ନାହିଁ ବୋଲି, ସେତେବେଳେ ଏ କାହାଣୀ ଟିକେ ନିଶ୍ଚିତ ମନେ ପକେଇବେ। ସେତେବେଳେ ଆପଣଙ୍କୁ ତୁରନ୍ତ ଏ ବିଚାର ଆସିବ, ମୁଁ ଯୋଉ ଅବସ୍ଥାରେ ଅଛି ମୋ ତଳେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଉଚ୍ଚ ଆଶା ରଖନ୍ତୁ, ଉଚ୍ଚ ଆକାଂକ୍ଷା ରଖନ୍ତୁ, ବହୁତ ଭଲ କଥା, କିନ୍ତୁ ଆଜି ଯାହା ଅଛି ସେଥିରେ ସନ୍ତୁଷ୍ଟିରେ ରୁହନ୍ତୁ। ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ହେ ଈଶ୍ୱର, କାଲି ମୋ ଜୀବନରେ ଆଠାରୁ ଆହୁରି ଅଧିକ ବହୁତ ଗୁଣ ହୋଇ ଆସୁ, କିନ୍ତୁ ଆଜି ମୁଁ ଖୁସିରେ ଅଛି, ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏ ସୁନ୍ଦର କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାକୁ ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନରେ ଖୁସି ଏବଂ ସଫଳତା ଭରନ୍ତୁ।